ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି ଗୋଟେ ଇଜି 5 ମିନିଟ୍ ପାସ୍ତା ରେସିପି, ଯେଉଁଟାକି ମାତ୍ର 5ରୁ 7 ମିନିଟ୍ ଭିତରେ ରେଡ଼ି ହେଇକି ଆପଣଙ୍କ ପାଖରେ ରହିଯିବ। ତ ଦେଖନ୍ତୁ, ଯେଉଁଟାକି ମୁଁ ବନାଉଛି ଆଗାରୋର ରିଜେନ୍ସି ମଲ୍ଟିକୁକ୍ କେଟେଲ୍ ୱିଥ୍ ଷ୍ଟିମରରେ। ତ ଏଇଥିରେ ବନେଇବା ବହୁତ ହି ଇଜି। ଦେଖନ୍ତୁ, ସେ ଯେଉଁ ତାର ପ୍ଲାଷ୍ଟିକ୍ କପ୍ଟା ଦେଇଛି, ସେଇଟାକୁ ଗୋଟେ ମୁଁ ମେଜରିଂ କପ୍ ଭଳିଆ ବି ୟୁଜ୍ କଲି। ତା ଦେହରେ ମୁଁ ପାଣି ପକେଇଲି ଆଉ ତା ଦେହରେ ମୁଁ ପାସ୍ତା ପକାଉଛି। ଦେନ୍ ଉପରେ ମୁଁ ଏକା ସାଙ୍ଗରେ ହିଁ ମକା ବଏଲ୍ କରିଦେବି। ଦେଖନ୍ତୁ, ତଳେ ପାସ୍ତା ରହିଲା ଆଉ ଉପରେ ଷ୍ଟିମ୍ରେ ମକାଟା ସିଝିବ। ମକା ପକେଇ ତାକୁ ଢାଙ୍କି ଦେବେ, ସିଏ ତାର ଦୁଇଟା ଜାଗା ଏକା ସାଙ୍ଗରେ ସିଝିଯିବ। ତାପରେ ଆମେ ଏଠି କେଉଁ ପାସ୍ତା ୟୁଜ୍ କରୁଛୁ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଏଠି ମୁଁ ୟୁଜ୍ କରୁଛି ଦିସାନର ପାସ୍ତା, ଯେଉଁଟାକି ବହୁତ ପ୍ରୋଟିନ୍ ଏଥିରେ ଅଛି। No trans fat, no artificial colour, no preservatives, ତ କିଛି ଏଥିରେ ନାହିଁ। ତ ଛୁଆମାନେ ଆରାମସେ ଖାଇପାରିବେ, ବଡ଼ମାନେ ବି ଖାଇପାରିବେ, କିଛି ଅସୁବିଧା ନାହିଁ। ଜିରୋ କୋଲେଷ୍ଟ୍ରଲ୍ ଅଛି, ତ ଜମା ଟେନସନ୍ ଫ୍ରି ହେଇକି ଆପଣମାନେ ଖାଆନ୍ତୁ। ତାପରେ ସିଝିଗଲା ପରେ ସବୁକୁ ମିକ୍ସ କରିଦିଅନ୍ତୁ, ଧନିଆ ପତ୍ର, ମସଲା ପକେଇ ଦିଅନ୍ତୁ, ରେଡ଼ି ହେଇଗଲା। ଏକ ପ୍ରଡକ୍ଟର ଲିଙ୍କ ମୁଁ ଦେଇଦେଇଛି ଡେସ୍କ୍ରିପସନରେ, ଯାଇକି କିଣନ୍ତୁ।
ତ ମୁମ୍ବାଇରୁ ଆସିଲା ପରେ ମୋର ଏଠି ସଂଘର୍ଷ ଜାରି ରହିଲା। ଗ୍ୟାସ୍ ବୁକିଂ କରିଥିଲି, ଗ୍ୟାସ୍ ଆସିନି, ସେଇଟା ଯିବି ଟିକେ ବୁଝିବି। ତାପରେ ଏବେ ବ୍ୟାଙ୍କ ଯାଉଛି। ଆକ୍ଚୁଆଲି ମୋର ସୁଭଦ୍ରା ପଇସା ମିଳିନି, ସମସ୍ତଙ୍କର ମିଳିଲା। ତ ମୋ ମନ ବହୁତ ଦୁଃଖ ଲାଗୁଛି ଯେ ସୁଭଦ୍ରା ପଇସାଟା ମିଳିଲାନି। ତ ବ୍ୟାଙ୍କ ଯିବି, କ'ଣ CBDC ଗୋଟେ କରିବାର ମେସେଜ ଆସିଛି, ତ ସେଇଟାକୁ ଯାଇକି ବ୍ୟାଙ୍କରେ କରିବି। କେମିତି କ'ଣ ହେବ ଜାଣିନି, କିନ୍ତୁ ଯାଇକି ବୁଝିଲେ ବ୍ୟାଙ୍କରେ ସବୁ କହିଦେବେ। ମୁଁ ଷ୍ଟେଟ୍ ବ୍ୟାଙ୍କ ଯିବି ଏବେ, ତ ସେଇଟା ବୁଝିକି ସେଇଟା କରିବି। ସେଇଠୁ ଘରେ ଗୋଟେ ବି କିଛି ପରିବା ନାହିଁ। ତ ଅପାର ମୋର ଏବେ ବାହାରିଛୁ, ଯିବୁ। ପୁରା ଖରା ପ୍ରବଳ ହେଲାଣି, କିନ୍ତୁ ବାଧ୍ୟ ବ୍ୟାଙ୍କ ଯିବା ପାଇଁ। ତ ବ୍ୟାଙ୍କ ଯିବି ମାନେ ସେଇଠୁ ଟିକେ ପରିବା ନେଇ ଆସିବି, ହେଲା। ତ ଟିକେ ପରିବା ନେଇ ଆସିବି। ଆଉ ତାପରେ କ୍ରିଷ୍ଣାର ବୁକ୍ ସବୁ କିଣା ହେବା ପାଇଁ ହେଇଗଲା। ଗାଡ଼ିବାଲା ଅଟୋରେ ଯେଉଁ ଯାଏ, ତାଙ୍କ ପଇସା ଦିଆହେଇନାହିଁ। ତ କ୍ରିଷ୍ଣାକୁ ତା ପଇସା ଦେବା ପାଇଁ ଆଜି ମୋତେ ବ୍ୟାଙ୍କରୁ ବି ପଇସା ଉଠେଇବାକୁ ପଡ଼ିବ, ଯେଉଁଟାକି ମୋତେ ବହୁତ ପ୍ରୋବ୍ଲେମ୍ ଦେଉଛି। ନିଜେ ଯାଇକି ଆଣିବା, ସବୁ କରିବା, ତ ତାର ସ୍କୁଲ ଫି ଦିଆହେବ। ତ ସବୁ କଲା ଭିତରେ ମୁଁ ପୁରା ପେଶି ହେଇଗଲିଣି। ଆଉ କ୍ରିମ୍ଟା ସରିଗଲାଣି, ତ କାଇଁ ଆଉ ତ ବାହାରୁ ନାହିଁ, ଆଉ କ'ଣ। ତ ଆଉ ଗୋଟେ ରଖିଛି, ସେଇଟାକୁ ଦେଖିବା ୟୁଜ୍ କରିଦେବା। ଆଉ ସବୁ ପରେ ନିଜ ଦେହକୁ ଦେଖିବା, ତା ସହିତ ସବୁ ପ୍ରକାର ଘରର ଦାୟିତ୍ୱ ନେବା ନା ବହୁତ କଷ୍ଟ, ବହୁତ, ଯେଉଁଟାକି ମୋତେ ବହୁତ ଯନ୍ତ୍ରଣା ଦେଲାଣି। କିନ୍ତୁ କରିବି ସବୁ, କେବେ ବି ହାର ମାନିବିନି, କେବେ ବି, କେବେ ବି ମୁଁ ହାର ମାନିବିନି। ସବୁ ପ୍ରକାର କରିବି, ନିଶ୍ଚୟ କରିବି। ତ ମୁଁ ଗୋଟେ ପଖାଳ ଖାଇକି ଗଲି, କାରଣ ମୋ ଦେହ ଖରାପ ହେଉଛି ଖରାରେ ଗଲେ। ତ ସେଇଥିଲାଗି ମୁଁ ପଖାଳ ଖାଇକି ଗଲି। ଦେଖନ୍ତୁ, ମୋ ଗେଲି ବୋଉ ମୋତେ ଦୁଇଟା ଲିପଷ୍ଟିକ୍ ଦେଇଛି, ହେଲା। ତ କେଉଁଟା ୟୁଜ୍ କରିବି ଭାବୁଛି, ଦେଖିବା କେଉଁଟା ଭଲ ଲାଗୁଛି। ସେ କହିଛି, ମା, ତମେ ଏଇ ଲିପଷ୍ଟିକ୍ ଲଗେଇବ। ଏଇଟା ମେଟ୍ଟା। ତ ଦେଖନ୍ତୁ, ଏଇଟା ମେଟ୍ଟା। ଏ ମେଟ୍ ଲଗେଇଲେ ନା ଟିକେ ଚଢ଼ି ଯାଉଛି, ତ ମୋତେ ବହୁତ ପ୍ରୋବ୍ଲେମ୍ ଦେଉଛି। ତ କେମିତି ଲାଗିଲା ମୋ ଲିପଷ୍ଟିକ୍ ଦେଖନ୍ତୁ, ଭଲ ଲାଗିଲା ନା ନାହିଁ? ତ ଏଇ ଇୟରିଙ୍ଗସଟା ଦେଖୁଛନ୍ତି, ଯେତେବେଳେ ମୁଁ ଟ୍ରେନରେ ଆସୁଥିଲି ନା, ତ ଟ୍ରେନରେ ସବୁ ଇୟରିଙ୍ଗସ୍, ନେକଲେସ୍ ସବୁ ବିକ୍ରି କରିବାକୁ ଆସନ୍ତି। ତ ଏଇଟା ମୁଁ କିଣିଲି। ଏଇଟା କେତେ ଟଙ୍କା ନେଇଥିବ ମୋତେ ପ୍ଲିଜ୍ କହିବେ। ଏଇଠି ଗୋଟେ ଷ୍ଟୋନ୍ ଅଛି ଆଉ ତିନିଟା ବଲ୍। ମୋତେ ଟିକେ ଏମିତି ଝୁଲିବା ବାଲା କାନରେ ବହୁତ ବଢ଼ିଆ ଲାଗେ ପିନ୍ଧିବାକୁ। ତ କେମିତି ଲାଗୁଛି ମୋତେ ନିଶ୍ଚୟ କମେଣ୍ଟ କରି କହିବେ, ଏ ଇୟରିଙ୍ଗସଟା କେମିତି ହେଇଛି। ତ ଏବେ କାଜଲର ବାରି। ମୁଁ ଭିଡ଼ିଓ କରୁ କରୁ ସେଇଥିକୁ କ୍ୟାମେରାକୁ ଅନେଇକି କାଜଲ ଲଗେଇଦେବାକୁ ବସିଲାଣି, ଯେଉଁଟାକି ବହୁତ ପ୍ରୋବ୍ଲେମ୍। ତ କେମୋ ନେଇକି ମୋର ସବୁ ଆଇବ୍ରୋ ସବୁ ଉପୁଡ଼ି ଯାଇଛି। ଆଇଲାସେସ୍ ବି ବହୁତ ନଥିଲା, କିଛି ବି ନଥିଲା। ତ ମୁଁ ଗୋଟେ ଆଇବ୍ରୋ ରଖିଛି, ତ ତାକୁ ଟିକେ ଟିକେ ଏମିତି ଏମିତି ହାଲକେଇ ହାଲକେଇକି ଟିକେ ଲଗେଇଦିଏ।
ନିଜକୁ ଫିଟ୍ ଆଣ୍ଡ ଫାଇନ୍ ରଖିବାକୁ ପଡ଼ିବ, କାରଣ ମାଇଣ୍ଡଟା ଫ୍ରେଶ୍ ରହିଲେ ଯେ ସବୁ କାମରେ ମନ ଲାଗିବ। ତ ମୁଁ ଏବେ ରେଡ଼ି ହେଇଗଲିଣି। ଅପା ପିନ୍ଧା ପିନ୍ଧି କଲାଣି। ଅପାର ମୋର ଯିବୁ, କାରଣ ଅପା ପଳେଇବ। ମୁଁ କହିଲି, ଅପା ତୁ ଅଛୁ ତ ଚାଲେ, ଖରାରେ ଏକୁଟିଆ ବ୍ୟାଙ୍କ ତୁ ଗଲା ପରେ ଗଲେ ମୋତେ ଭଲ ଲାଗିବନି, ଏମିତି ଜଣେ ଦୁଇ ଜଣ ମିଶିକି ଗଲେ ହବ। ତ ତୁ ଚାଲେ ମୋ ସାଙ୍ଗରେ। ତ ଏବେ ୱାଚ୍ର ଟାଇମ୍, ଏବେ ମୁଁ ଘଣ୍ଟା ପିନ୍ଧିଦେବି। ତ ଏବେ ଆମେ ଦୁଇ ଭଉଣୀ ଯିବୁ, ନୂଆ ବଜାର ଯିବୁ। ନୂଆ ବଜାରରୁ ବିଦ୍ୟାଧର, ସରି, ବିଦ୍ୟାଧରପୁରରୁ ନୂଆ ବଜାର ଯିବୁ ଆଉ ସେଠି ବ୍ୟାଙ୍କ କାମ ସାରିବୁ। ବ୍ୟାଙ୍କ କାମ ସାରିକି କିଛି ଟିକେ ପନିପରିବା ନେଇ ଆସିବୁ। ତ ମୁଁ କେମିତି ଲାଗିଲି ପ୍ଲିଜ୍ କୁହନ୍ତୁ। ତ ଦେଖନ୍ତୁ, ଆମେ ଦୁଇ ଭଉଣୀ ଏବେ ବ୍ୟାଙ୍କ ବାହାରି ଗଲୁ। ମୋର ସୁଭଦ୍ରା ପଇସା ଆସିନି, ମୋ ମୁଣ୍ଡ ଖରାପ। ଆଉ ଅପା, ତୋର ଆସିଯାଇଛି?
ମୋର ଆସିଛି ନା, ନାଁକୁ ଆସିଛି। ମୁଁ ଖାତା ଯାଇ ଚେକ୍ କରିବି ନା।
ଆଉ ଗୋଟାଏ ତ ମିଠା ଦେଲୁନି।
ମୁଁ ସେ ଖାତା ଚେକ୍ କରେ।
ତୋର ମେସେଜ ଆଇଛି କ୍ରେଡିଟ୍?
ଆଜିକାଲି ସବୁ ମୁଁ ଫେସବୁକରେ ପଢିଥିଲି, ମେସେଜ ଆଉଛି କିନ୍ତୁ ଖାତାକୁ
କଣ ବ୍ୟାଙ୍କରୁ ମେସେଜ ଭୁଲ ଆସିବ?
କିନ୍ତୁ ଖାତା ଚେକ୍ କଲେ ମୁଁ ଯାଇ ଠୋସ୍ ପ୍ରମାଣ ପାଇଲେ ଦେବି।
ଏଇଟା ଗୋଟେ ପାଗଳ ହେଇଗଲାଣି ଇଏ। ତା ମାନେ ଯିବ ବ୍ୟାଙ୍କ ଚେକ୍ କରିବ ତାଙ୍କର ସେଠିକି, ଆଉ ମିଠା ଦେବାକୁ କିଏ ଦେବ? ଆମର ତ ମିଠା ନା କିଲେ ମଟନ।
ମୁଁ ଆଇଲେ ଦେବି ଆଉ।
ହେଲା, ତ ମୋର ଆସିନାହିଁ। ଯଦି ମୋର ଏଇଖା ମିଳିଗଲା, ମୁଁ ତୋତେ ମଟନ ଦେବି।
ନା, ମୁଁ ମୋ ଜୀବ ହତ୍ୟା
ମୋର ଗୋଟେ କ'ଣ CBCD ନା CBDC, ସେଇଟା ଗୋଟେ କ'ଣ ସବୁଥର କେତେ ପ୍ଲାନ୍ ଦେଖାଉଛନ୍ତି। ତ ସେଇଟା କରିବି। ଯାଉଛୁ ଆମେ।
ବିରୁଦ୍ଧରେ କହିବା ନାହିଁ।
ନା।
ପଇସାଟା ଦଉଛନ୍ତି ସରକାର।
ଦୟା କରିକି।
ଆଉ
ତ ଆମେ ଦୁଇ ଜଣ ବି ଯାଉଛୁ ବ୍ୟାଙ୍କ। ବ୍ୟାଙ୍କରେ ସବୁ କାମ ସାରି ଦେଇକି ଟିକେ ପନିପରିବା ନାହିଁ, ଇଏ ଖରାରେ ମୋ ଜୀବନ ଚାଲିଯିବ ବାପା। ତ ନେଇକି ଆସ। ଖରା ହଉନି? ଟିକିଲିଟା କ'ଣ ଏମିତି ଝିମାଣିଆ? ତୋର କ'ଣ ଆଉ ଟିକିଲି ନାହିଁ? ସେଇଆକୁ ଲଗେଇ ଦଉଛୁ ମିରରରେ, ତାକୁ ଏଣିକି ଲଗେଇଛୁ, ତାର ଆଉ ଚଉକ ନାହିଁ।
ଚଉକ ନାହିଁ।
ନା।
ହଉ, ଚାଲ, କଣ କରିବା?
ତ ଟିକେ ଖରାକୁ ଆସିଲା ବେଳକୁ ଦେହ ମୁଣ୍ଡ କ'ଣ ହେଇଯାଉଛି। ଆଉ ମୁଁ ପଇଡ଼ ପିଇଲି ଏଠି ବସି। ମାନେ ସବୁ ଯଦି କୋଉଥିରେ ମିଲାବଟ ନାହିଁ ନା, ସେ ହେଉଛି ପଇଡ଼। ବହୁତ ବଢ଼ିଆ ଜିନିଷ, ପେଟ ପାଇଁ ତ ବହୁତ ଭଲ। ତ ଅପା ତାର ଲସି ପିଇଗଲାଣି। ପଇଡ଼ ପିଇଲେ ନା ଲସି କାଇଁ ପିଉଥିଲୁ? ବରଫ ଗୁଡ଼ାକ ଭଲ ଲାଗୁଛି। ଦହି ନଡ଼ିଆ ଚଖିଆ। ଭଲ ଲାଗେ ଯେ ବରଫ ପାଇଁ ପେଟ ଗରମ। ତୁ ମତେ ବଡ଼ ଗ୍ଲୋ କରୁଛି, ଲଗାଉଛୁ କ'ଣ?
କିଛି କୁହା ସିକ୍ରେଟ।
ହଁ? ମୋ ଗ୍ଲୋ ନାହିଁ, ତୁ ମୁଁ ଦେଖିଲୁ।
ଏଇ ଯୋଉ ଲୋକ ନଜର।
ହେ ବଜାର ଯାଇଥିଲୁ, ମୁଁ କହିଲି ବଡ଼ ପୁଅ କହିଲି ପୁକାକୁ, ମୁଁ କହିଲି ତୋ ମୁହଁଟା କ'ଣ ପୁକା ଟିକେ ସଫା ଦେଖାଯାଉଛି ତୋ ପାଇଁ? ଏମିତି କହିଲା ନା ଚେପ ମାନେ ଏମିତି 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 ତିନି ରାଉଣ୍ଡ ଲଗେଇଲା। ଅପା, କ'ଣ କରୁଛୁ? ଲସି ଭଲ ଲାଗୁଛି?
କଣ କରୁଛୁ? କଣ ଆଖିକି ଦେଖାଯାଉନି?
ନାଇଁ, ଟିକେ ଦର୍ଶକକୁ ତୋ ମୁଖରୁ କହିବୁ ନା।
ଏଇଟା କଣ ପଚାରିବା କଥା? ପିଉଛି, ଆଉ କଣ କରୁଛୁ?
କାଚ ଗିଲାସରେ ଗିଲାସେ ସରବତ ଦୋକାନରେ ଚା।
ଆଖିକି ଦେଖାଯାଉନି, କଣ କରୁଛୁ?
ମୁଁ କହିଲି, କଥାକୁ ଯଦି ବଡ଼ ବୋଉ କେମିତି ପଚାରିବ, ଏଇ ପ୍ରକାର ଉତ୍ତର ଆଶା ରଖିଛ? ସେମାନେ ପଚାରୁଛନ୍ତି, କହ ତାଙ୍କୁ କହ। ଓହୋ ହୋ, ଆପଣ ମାନଙ୍କୁ କହିଲା ଲଗେଇନି, ମତେ କହିଲା ଚା ପିଉଛି। ମୁଁ ପିଇବିନି, ସ୍ୱାସ୍ଥ୍ୟ ଖରାପ ହବ। ତୁ ପିଇ, ମୁଁ ମୋର ପଇଡ଼ ପିଇବି।
କି ଶାନ୍ତି ଲାଗିଲା। ଖରା।
ତ ଦେଖନ୍ତୁ, ମାର୍କେଟରୁ ଫେରିଲା ପରେ ଆ ନାଁଟା ବାପା କ'ଣ ଲେଖା ହେଇଛି ଏଥିରେ? ଜିରା। ତ ସରବତ ମା କରିଛି, ମୁଁ ବମ୍ବେରେ ଯେଉଁ ଆଣିଥିଲି କ୍ରଫୋର୍ଡ ମାର୍କେଟରୁ। ଇଏ କ'ଣ ଔଷଧିଆ ଔଷଧିଆ ଲାଗୁଛି। ହଁ ବା, ଭଲ ଲାଗୁଛି। ଜିରା ଜିରା ବାସ୍ନା ହେଉଛି। ହଁ, ଜିରା ଆଉ ଗୋଟେ କ'ଣ ଦିଟା ମିଶିକି ଅଛି। ମୋ ବାପା କଡ଼ା ଆଇରନ୍ ହୁଏ। ରୁଦ୍ର ଏ ସାର୍ଟଟା ବାପାଙ୍କୁ ଦେଇଛି। ଆଉ ନାତି ନାତୁଣୀ ବୋଉ ତାଙ୍କ ଘରକୁ ପ୍ରଥମ ଯାଇଥିଲେ ବୋଲି ପୁରା ବଢ଼ିଆ ସାର୍ଟ ଦେଇଛନ୍ତି, ଦାମିକା। ବାପା, ଓଦାର ଆଇରନ୍ କରୁଛ? ଟାଣ ଭାଙ୍ଗ ରହିବ ବୋଲି।
ଓ, ପିଓର କଟନଟା ଭଲ ସାର୍ଟଟା ଦେଇଛି ଫୁକା ନା, ବଢ଼ିଆ ସାର୍ଟଟା। ଆଉ ଯାହା ଭାଗ୍ୟରେ ଥିଲେ ନାତି ନାତୁଣୀ ବୋହୂଙ୍କ ପଇସାରେ ଡ୍ରେସ୍ ପିନ୍ଧନ୍ତି ନା, ଭାଗ୍ୟରେ ଥିଲେ। ଦେଖନ୍ତୁ, ଆମେ କେମିତି ବାପାଙ୍କର ମୋର ଏଠି ସବୁ କରୁଛୁ। ଏଇଟା ଗୋଟେ ଅନଲାଇନରେ ଆଣିଥିଲି। ଆଗ ଗୋଟେ ପଡ଼ିଲା କେଟା। ଏଇଟା ଅନଲାଇନରେ ଆଣିଥିଲି, ବହୁତ କମ ପଇସା।
ଏକର ଭିଡ଼ିବୁ।
ଠିକ ଅଛି।
ଏକର 40 ଏକର ନଗା।
ଏଇଟା ଅନଲାଇନରେ ଆଣିଥିଲି, ବହୁତ କମ ପଇସା। ଆମର ଗୋଟେ ସୁ ଷ୍ଟାଣ୍ଡ ଅଛି, ହେଲା କି ସବୁ। ଆଉ ଗୋଟେ ତଳେ ରଖିବା ପାଇଁ ଯୋଉ ଡେଲି ୟୁଜ୍ ଗୁଡ଼ାକ ଏଠି ସେଠି ପକାଉଛନ୍ତି। ବେଶୀ ପଇସା ନାହିଁ, ଜମା 220 ଟଙ୍କା ଦେଇକି ଆଣିଥିଲି, ଫ୍ଲିପକାର୍ଟରୁ ଆଣିଥିଲି।
କେତେ ଦିନ ଲାଷ୍ଟିଂ କରିବ 220 ଟଙ୍କା?
ପ୍ଲାଷ୍ଟିକ ଜିନିଷଟା ନା, ଖାଲି ଚପଲ ଯୋଉ ଡେଲି ୟୁଜ୍ କରୁଛ, ତାକୁ କଣ କରିବ, ଆଣିକି ଆରି ଉପରେ ଥୋଇବ, ବୁଝିଲେ କି? ଥୋଇଦେଲେ।
ଏଇଟା କି ଅଠାଟା?
ଏଇଟା ବାପା ଆମର ସବୁ ବିଭିନ୍ନ ଫେଭିଗମ୍।
ଆଉ ତାହେଲେ ଭଲ ଲାଗିଯିବ।
ଭଲ ରହିବ।
ହଁ।
ତୁ ଅଠା ବିଷୟରେ ବହୁତ ଜାଣିଯାଇଛୁ ନା, କହିଲେ ତାହେଲେ ଭଲ।
ମୁଁ କିଛି ଜାଣିନାହିଁ, କହିଲି। ବାପା, ଏଇଟା ଭଲ ଅଠା।
ହଁ, ଇଏ ଧରିବ, ତାପରେ ଇଏ ଅଛି।
ହେଁ, ଆଉ ଦେଇଦେବ ଫେର ତାପରେ।
ଆଉ ଗୋଟେ ହ୍ୱାଇଟ୍ ଅଛି, ଯୋଉ ହାତୀ ଭଳିଆ।
ହଁ।
ସେଇଟା ଫେଭିକଲ।
ଫେଭିକଲ।
ଫେଭିକଲ ସେଇଟା।
ଏଟା କାଠକୁ ପ୍ଲାଷ୍ଟିକ।
ସେଇଟା ଦେଇଦେଲେ ହେଇଥାନ୍ତା।
ନା।
ସେଇଟା ବି ହେଇଥାନ୍ତା।
ସିଏ ରହେନି।
କାଠ ପାଠ ପାଇଁ ସେ ଠିକ।
ହଁ। ସିଏ ସେଇଟା ଟିକେ 20, ଇଏ 10 ଟଙ୍କାରେ ଯେତେ ଅଧିକା ସେତେ ଟିକେ କମ୍, ତାତେ ଦାମ
ହାତ କାଟା। ତା କ୍ୱାଣ୍ଟିଟି। ହଁ, ସେଇଆକୁ ଦେଇଥିଲେ ବାପା ହେଇନଥାନ୍ତା।
ଦାମ ଅଧିକା।
ତ ଏଇଟା ଆମର ଜୋତା ଷ୍ଟାଣ୍ଡ। ମୁଁ ଜୋତା ଷ୍ଟାଣ୍ଡ ହେଇଗଲା ପରେ ଆପଣଙ୍କୁ ଫାଇନାଲି ପୁଣି ଦେଖେଇବି। ହଁ, ତେରଛେଇକି ଜୋତା ଷ୍ଟାଣ୍ଡଟା ଆପଣଙ୍କୁ ଦେଖେଇବି କେମିତି ହେଇଛି। ପ୍ଲିଜ କମେଣ୍ଟ କରନ୍ତୁ। ମୁଁ ଏଇଟା ଅନଲାଇନରେ ଆଣିଛି ଫ୍ଲିପକାର୍ଟରୁ।
ସେ ଆଡ଼କୁ ଆଣିକି ସବୁ ଯାକ ଇଏ କନା ଏଇଟା ନେଇ।
ରୁହ, ରୁହ, ରୁହ।
ସବୁ ଯାକ ଅଳ୍ପ ଅଳ୍ପ ରଖିକିରି।
ସାଇଡ୍ରେ ତ।
ମୁଁ ଆଉ ଥରେ।
ହେଇଗଲା, ଦେଖନ୍ତୁ ଆମର ଜୋତା ଷ୍ଟାଣ୍ଡ ରେଡି। ଏମିତି ଖାଲି ଧରିଲେ ଖସି ପଡୁଥିଲା, କିନ୍ତୁ ବାପା ଆଇଡିଆ କରିକି ଆମର ଅଠା କରିଦେଲେ।
ଏବେ ଧନା। ଟାଇଟ୍ ହେଇଯାଏ, ଏବେ ଧନା ଟିକେ।
ଅଠା ଦିଆହେଇଗଲା। ବାପା କହିଲେ ଯଦି ଅଠାରେ ବି ଯଦି ଖସିଯାଏ, ତେବେ ବାପା ତାର ଗୁଡେଇ ଦେବେ। 220 ଟଙ୍କାକୁ ଜୋତା ଷ୍ଟାଣ୍ଡ କେମିତି ହେଇଛି ଆମର, ମୋ ନୂଆ ଡ୍ରେସ୍ କେମିତି ହେଇଛି କୁହନ୍ତୁ।
ବାପା, ତାକୁ ସରୁ ତାର ଗୁଡେଇ ଦିଅ। ଏତେ କଥା ଥିବ କାଇଁ? ଦେବଙ୍କ ସାଙ୍ଗରେ କାଇଁ କଳି କରିବା ଆପଣ?
ଏଇଟା ତ ରହ।
କଳି କାଇଁ? ଦେବଙ୍କ ସାଙ୍ଗରେ ଆମେ କାଇଁ କଳି କରିବା?
ଏଇଟା ଚପଲ ଗୁଡା ଏଇଠି ରହିଲା।
ସରୁ ସରୁ।
ମୋ ବୋହୁ ମାର ଚପଲଟା ଏଇଠି ରହିଛି। ହେଇଛି। କେମିତି ହେଇଛି 220 ଟଙ୍କାକୁ ଚପଲ ଷ୍ଟାଣ୍ଡ କୁହନ୍ତୁ। ମୁଁ ପଇସା ବଞ୍ଚେଇଛି, କାହିଁ ଅଧିକାରେ କିଣିବି? ବାପା, ତତେ କେମିତି ଲାଗୁଛି?
ନା, ଭଲ ହେଇଛି। ଚପଲ ଗୁଡା ଗଦା ହୁଏ, ବିରକ୍ତ ଲାଗେ।
ହଁ ପରା, ଏଇଠି ରହିଲା। ଆଉ ଏଠି ଦିଟା ଚପଲ ଅଛି। କାରଣ ଆମେ କୁଆଡେ ଆଇଲେ ଚପଲଟା ଏଠି ରଖିଦବା, ହେଲା କି?
ଇଏ 220 ଟଙ୍କା କାନ୍ଥ ଟଙ୍କା ନୁହଁ।
ହେଲେ କାନ୍ଥ ଟଙ୍କା ହେଲେ।
ନା, ମୋ ବାପା ଭାରି ଏଇ ଭାଙ୍ଗି ଦେଖିଲ, ଦେଖିଲ।
ଦେଖ। କହୁଛି।
ମୁଁ କହୁନାହିଁ।
ସେଠି କଣ ଅଠା ଲାଗି ନାହିଁ ତ? ଲାଗିଛି।
ହଁ, ସବୁ ଲାଗିଥିଲା ସେଠି।
ଇଏ କାମ ନୁହଁ, ଇଏ ଖାଲି କାମ ଚଳାକୁ।
ହଁ, କାମ। ଖାଲି ଚପଲ ଥୋଇ।
ଶୁଖିଗଲେ ହବ।
ରୁହ, ରୁହ, ଏଠି ଖସି ଯାଇଛି।
ନଗଦ ଲାଗିଛି ତ।
ଇଏ ଖାଲି କାମ ଚଳାକୁ। ଆମର ଏଠି କେତେ ମାଟି ଥୁଆ ହେଇଛି।
ଗଛ ପଛ ଲାଗିବ ଉପରେ।
ଗଛ ପଛ ଲାଗିଲେ।
ବହୁତ ସାରା ଗାର୍ଡେନିଂ ଅଛି।
ଗାର୍ଡେନିଂ।
କାମ।
ଛାଡିଗଲା କି?
ଆରେ ଝୁଅ, ଏଥର ସବୁ ଅଠା ଦିଆ ହେଇନଥିଲା।
ହେଲେ ମିତୁନି, ଆଉ ଟିକେ ଅଠା ଆଣି ଦେଇଦେ।
ଛୋଟ ଦିଆ ତ ଦିଆ ହେଇନଥିଲା, ଆମେ ଖାଲି ଏଇଥିରେ ଦେଲେ।
ହଁ, ସେ ଥାଉ ଆଜ୍ଞା, ଆଉ କିଛି।
ଦେଇଦିଅ ଆଉ ଟିକେ ଅଠା ସେଇଥିରେ।
ସେ
ଆଜ୍ଞା, ଖୋଲିବା। ଦେଖନ୍ତୁ, ଏଇଟା ଆମ ମୋତିର କଣ ଆକୁ କୁହନ୍ତି, କୋମଲ କେ ତା ପାଇଁ ପୋଛା ହୁଏ। ତା କପଡ଼ା କିଣା ହେଇକି ରୁଦ୍ର କୃଷ୍ଣ ଆଣି ସବୁ ଥୋଇଛନ୍ତି। ତ ବାହାରକୁ ଯାଇଥିଲା, ଟିକେ ଗଡୁଥିଲା ମାଟିରେ, ଟିକେ ଗୋବରରେ ଗଡ଼ି ଯାଇଛି। ତା ପୋଛା, ହଁ, ରୁମ୍ ସ୍ପ୍ରେ।
ଆଗ ଟିକେ ପୋଛି।
ପୋଛା ସେ ଗୋଟା ଗୋଟା ଅଲଗା ଅଲଗା ପୋଛ।